ଭାବିଥିଲି ମାନେ କିଛି ନାହିଁ ମଣିଷ ଜୀବନଟା। ଏପଟେ ପଇସା ଟେନସନ୍, ଏପଟେ ଘରେ ପହଞ୍ଚିବା ଟେନସନ୍, ଏପଟେ ଗାଡ଼ି ଟେନସନ୍, ସବୁ ଟେନସନ୍ ଗୋଟେ ଥରକେ ଆସି ପହଞ୍ଚି ଯାଇଥିଲା ମୋ ପାଖରେ। ତଥାପି ଷ୍ଟ୍ରଙ୍ଗ ହେଇକି ମୁଁ ଆସିକି ପହଞ୍ଚିଲି। ହାଇ ସାଙ୍ଗମାନେ, ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ମୁଁ ଆପଣମାନଙ୍କୁ କିଛି ସେୟାର କରିବା ପାଇଁ ଚାହୁଁଛି। ମାନେ ଯେଉଁମାନେ ବି ମୋ ସର୍ଟ ରିଲ୍ ଦେଖିଥିବେ, ମୁଁ 2 ଦିନ ତଳେ ଗୋଟେ ସେୟାର କରିଥିଲି, ପୋଷ୍ଟ କରିଥିଲି ଯେ ମୋର ଗାଡ଼ିର କିଛି ଇଞ୍ଜିନ୍ ଖରାପ ହେଇଯାଇଥିଲା। ତ ସେଥିପାଇଁ ମୁଁ ଗାଡ଼ି ଦେଇଥିଲି ଗ୍ୟାରେଜରେ ତିଆରି କରିବା ପାଇଁ। ତ କେମିତି କ'ଣ ହେଇଥିଲା ଆଉ କ'ଣ ହେଇଛି, ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଇଥିଲା ଘଟଣା। ମୁଁ ମାନେ ଯେଉଁଦିନ ମୁଁ ଏଇଠୁ ବାହାରିବାକୁ ଥିଲା ଗାଁକୁ ଯିବା ପାଇଁ, ତ ମୁଁ ଏଇଠୁ ସକାଳୁ ବାହାରିଲି। ତା ପୂର୍ବ ଦିନ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେଇଥିଲି। ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ମୁଁ ବାହାରୁଥିଲି ଗାଁକୁ ସକାଳ 5ଟାରେ। ତ 5ଟାରୁ ବାହାରିକି ଯିବା ବେଳେ ବେଶୀ ନାହିଁ, 30, 25-30 କିଲୋମିଟର ଦୂର ମୁଁ ଯାଇଛି। ତ ତାପରେ କ'ଣ ହେଇଛି, ଗୋଟେ ବ୍ରିଜ୍ ଉପରେ ଆଗା, ଖୋର୍ଦ୍ଧା ପାଖାପାଖି ବ୍ରିଜ୍ ଉପରେ, NH ଉପରେ, ମାନେ ଗାଡ଼ିର ସାଇଲେନ୍ସର ପାଇପ୍ରୁ ଧୂଆଁ ବାହାରିଲା। ଧୂଆଁ ବାହାରିକି ଗାଡ଼ି ସେଇଟା ଏକା ବନ୍ଦ ହେଇଗଲା, ଆଉ ଚାଲିଲାନି ଗାଡ଼ି ଟୋଟାଲି। ଏମିତି ଗଡ଼େଇ ଗଡ଼େଇ ଗୋଟେ 4-5 କିଲୋମିଟର ଆସିଲୁ। ମୋ ସହିତ ମୋ ଭେଣେଇ ବି ଯାଇଥିଲେ, ତାଙ୍କେ ଗାଡ଼ି ପେଲୁଥିଲେ, ମୁଁ ବସିଥିଲି। ଏମିତି ଅଧା ରାସ୍ତା ଗଡ଼େଇକି ଆସିଲୁ। ଆସିବା ପରେ ଯେଉଁ ଗ୍ୟାରେଜ୍ ପାଖରେ ଆସିକି ପହଞ୍ଚିଲୁ, ପହଞ୍ଚିଲା ପରେ ସେ ଭାଇଙ୍କୁ ଫୋନ୍ କରିଥିଲି। ଆପଣ ତ ଦେଖିଥିବେ ସେ ଭିଡ଼ିଓରେ ତାଙ୍କ ଗ୍ୟାରେଜ୍ର ଫଟୋ। ଫୋନ୍ କରିଥିଲି, ଫୋନ୍ କଲା ପରେ ସେ ଆସିଲେ ଗୋଟେ 15-20 ମିନିଟ୍ ପରେ ଆସିକି। ସେ ମାନେ ରଙ୍ଗ ରୁଟ୍ରେ ଥିଲା, ତ ସେ ଆସିକି ଅଲଗା ରାସ୍ତାରେ ମୋ ଗାଡ଼ିକି ଠେଲି ଠେଲି ଆଉଥରେ ନେଲେ। ସେ ଷ୍ଟାର୍ଟ କଲେ ତାଙ୍କ ଗାଡ଼ି, ତାଙ୍କ ମୋ ଗାଡ଼ିରେ ମୁଁ ବସିଲି, ଗୋଡ଼ରେ ଠେଲି ଠେଲି ତାଙ୍କ ଗ୍ୟାରେଜ୍ ପାଖକୁ ନେଇଗଲୁ। ତାଙ୍କେ ଦେଖିଲେ, ଦେଖିଲା ପରେ ଦେଖିଲେ ଯେ ନାଇଁ, ତ କିଛି କରିହେବନି ଆକୁ, ଆର ଇଞ୍ଜିନ୍ ଖରାପ ହେଇଯାଇଛି, ଚେଞ୍ଜ କରିବାକୁ ପଡ଼ିବ। ତ ମୁଁ ସେଇଦିନ ଦେଇଦେଲି ଗାଡ଼ି। ମୋତେ ଯିବାର ଥିଲା ଗାଁକୁ, କାହିଁକିନା ଗାଁରେ ଟିକେ ଭୋଜି ଥିଲା, ଯେଉଁ ମହାପ୍ରଭୁଙ୍କ ପାଖରେ ପୂଜା ହେବ ବୋଲି। ତ ସେଇଦିନ ଗାଡ଼ି ଦେଇ ଦେଇକି ପଳେଇଲୁ ଭେଣେଇର ମୋର ବସ୍ରେ। ତ ସେଇଦିନ ରାତିରେ ମୁଁ ଫୋନ୍ କଲି ସେ ଭାଇଙ୍କୁ, ଭାଇ କ'ଣ ହେଇଛି କ'ଣ ନାହିଁ, କେତେ ଖର୍ଚ୍ଚ ହେବ କ'ଣ ଗାଡ଼ିରେ? ତାପରେ ପୁରା ଡିଟେଲ୍ସ ମୋତେ କହିଲେ ଯେ ଭାଇ, ତୁମ ଗାଡ଼ି ଏମିତି ହେଇଛି, ଇଞ୍ଜିନ୍ ପୁରା ଇଏ ହେଇଯାଇଛି, ଗୁଣ୍ଡ ହେଇକି ଭିତରେ, ଆଉ ଆପଣଙ୍କର ପଇସା ଅଧିକ ଖର୍ଚ୍ଚ ହେଇଯିବ, 15-20 ହଜାର। ତ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, କାହିଁକିନା କ'ଣ ହେଇଛି ଘଟଣା, ମୋତେ ଯେଉଁ ଦରମା ପଇସା ମିଳିଥିଲା ନା ଜବ୍ର, ତ ସେ ପଇସାଟାକୁ ମୁଁ ରଖିଥିଲି, ଖର୍ଚ୍ଚ କରିଲି ଗୋଟେ ମାସଟି ଯାକ। କିନ୍ତୁ ପରିସ୍ଥିତି ଏମିତି ପଳେଇ ଆସିଲା ଯେ ଗାଡ଼ି ଖର୍ଚ୍ଚ ହେଲା, ଗାଡ଼ିରେ ମାନେ ଖର୍ଚ୍ଚ ହେଲା, ମୁଁ ଯେତିକି ପଇସା ରଖିଥିଲି ତାଠୁ ଆହୁରି ଅଧିକ ପଇସା ଖର୍ଚ୍ଚ ହେଇଗଲା। ମାନେ ମୁଁ ଯାଇଛି ଗାଁକୁ, କିନ୍ତୁ ମୋ ମନଟା ଗାଡ଼ିରେ, କେତେ କ'ଣ ଖର୍ଚ୍ଚ ହେବ କ'ଣ ନାହିଁ, ମାନେ ମୁଁ ସେ ଜିନିଷ ହିଁ ଭାବୁଛି 2 ଦିନ ହେଲା ଗାଁରେ। ତ ଯାଇକି ଗାଁରେ ସେ ମହାପ୍ରଭୁଙ୍କ ଯେଉଁ କାମ ଥିଲା ସେଇଟା ସରିଲା। ତା ପରଦିନ ମୁଁ ଗାଁରେ 2 ଦିନ, ମାନେ ଗୋଟେ ଦିନ ରହିଲି, ତା ପରଦିନ ରିଟର୍ଣ୍ଣ ଆସିଲି 2ଟାରେ। ତ ସେ ଭାଇଙ୍କ ସହିତ ମୁଁ କଥା ହେଇଯାଇଥିଲି, ଭାଇ କେତେ କ'ଣ ଖର୍ଚ୍ଚ ହେବ? ସେ ମୋତେ କହିଥିଲେ ଆପଣଙ୍କର 16,000 କି 17,000 ଖର୍ଚ୍ଚ ହେବ। 16-17 ହଜାର ଖର୍ଚ୍ଚ ହେବ କହିଲାଠୁ ଭାଇ ମୋ ପାଖରେ ତ ଏତେ ପଇସା ନଥିଲା। ତଥାପି ମାନେ ଏତେ ଟେନସନ୍ରେ କାହାକୁ କ'ଣ କରିବା, କାହାଠୁ ମାଗିବା ହେଇକି ପଇସା ଆରେଞ୍ଜ ହେଇଗଲା ଭଗବାନଙ୍କ ଦୟାରୁ। ତ ମୁଁ ଆସିକି ତାଙ୍କ ପାଖରେ ପହଞ୍ଚିଲି ତା ପରଦିନ 2ଟାରେ। କିନ୍ତୁ ମୋ ଗାଡ଼ି କାମ ହେଲାଠୁ, ମାନେ ଗାଡ଼ି ପୁରା କମ୍ପ୍ଲିଟ୍ ହେଲା 11ଟା ଅଧେ, ରାତି 11ଟା ଅଧେ, 12ଟା ହେଲାଣି। 12ଟାରେ ମୁଁ ସେଇଠୁ ବାହାରିଲି। ମାନେ ସେ ଟାଇମ୍ରେ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ଏତେ ଜୋର ହେଉଛି, ଘଡ଼ଘଡ଼ି ମାରୁଛି। ମୁଁ ବାହାରିଲି ଭୁବନେଶ୍ୱର ଆସିବାକୁ, ତ କେଉଁଠି ବି ହୋଟେଲ ବି ଖୋଲା ନଥିଲା। ଗୋଟେ ଦୋକାନରେ ଯାଇକି ସେ କବାଟ ବାଡ଼େଇଲି ଭାଇଙ୍କୁ, ସେଇଠୁ କେକ୍ ଗୋଟେ, ରୁଟି ଗୋଟେ, ପାଣି ବୋଟଲ ଆଣିଲି, ସେଇଠି ଖାଇଲି। କିନ୍ତୁ ବର୍ଷା ହେଉଛି, ବର୍ଷାରେ ତିନ୍ତିଛି, ସେଇଠି ମୁଁ ଖାଇଲି। ଏତେ ଜୋର ଭୋକ ଲାଗୁଥିଲା, ଆଉ ମୁଁ କିଛି ଖାଇନି ସକାଳଠୁ। ତ ବାହାରିଲି, ବାହାରିକି ଆସିଲା ବେଳୁ ମୋତେ ଭୁବନେଶ୍ୱର ପହଞ୍ଚିଲା ବେଳୁ, ତ ସେଠୁ କ'ଣ ହେଲା ନା, ମୁଁ ଆସିକି ପହଞ୍ଚିଛି ଭୁବନେଶ୍ୱରରେ, ମାନେ ବର୍ଷା ପାଇଁ ଅଧା ଜାଗାରେ ଲାଇଟ୍ ପଳେଇଛି। ଆଉ ମୋତେ ଆପଣମାନେ ତ ଜାଣିଥିବେ, ଏଠି ମାନେ ଗେଟ୍ ପଡ଼ିଯାଇଛି ରୁମ୍ର, ଆଉ ସମସ୍ତେ ଗାଁରେ ଅଛନ୍ତି। ତ ସେଥିପାଇଁ ମୁଁ ପହଞ୍ଚିଲା ପରେ 2ଟା ଅଧେ 3ଟା ହେବ, ଗୋଟେ ହାଟ ଥିଲା, ବରଗଡ଼ ହାଟ, ସେଇଠି ଗଲି। ସେଇଠି ଗଲାଠୁ ଭାଇମାନେ ପୁରା ଅନ୍ଧାର, କେହି ବି ନାହାନ୍ତି, ଖାଲି କୁକୁର ଯାକ ଭୁକୁଛନ୍ତି। ତ ମୋ ଡ୍ରେସ୍ ତ ଓଦା ହେଇଯାଇଛି, ମୁଁ ଶୋଇପାରିନି ଠିକ୍ରେ, କିଛି ବି ନାହିଁ। ତ ସେଇଠି ଗଲି, ଗୋଟେ ସାର୍ଟ ଚେଞ୍ଜ କରିଦେଲି, ପ୍ୟାଣ୍ଟଟା ଓଦା ଅଛି, ସାର୍ଟଟା ଚେଞ୍ଜ କରିକି ମୁଁ ଆଉଥରେ ରିଟର୍ଣ୍ଣ ପଳେଇ ଆସିଲି କଳ୍ପନା ଟ୍ରାଫିକ୍ ପାଖକୁ। କଳ୍ପନା ଟ୍ରାଫିକ୍ ପାଖରେ ସେଇଠି ଚାରି ଜଣ ପାଞ୍ଚ ଜଣ ଭାଇ ଶୋଇଥିଲେ, ଆଉ ଗୋଟେ କୁକୁରଟେ ଶୋଇଥିଲା। ମାନେ ମୁଁ ଗଲାଠୁ ସେ ଭୋକିଲା, ତାପରେ ସେ ବାହାରକୁ ଟିକେ ପଳେଇ ଆସିଲା, ଆଉ ଥରେ ସେଇଠି ଯାଇକି ଶୋଇଲା ସେମାନଙ୍କ ପାଖରେ। ମୁଁ କ'ଣ କଲି, ଯେଉଁ ସାର୍ଟଟା ଚେଞ୍ଜ କରି ଯାଇଥିଲି, ସେଇଠି ମୁଁ ତାଙ୍କ ପାଖରେ ଶୋଇପଡ଼ିଲି। ମଶା ମାନେ ଏତେ ଜୋର ଚୋବେଇଥିଲେ, ମୋ ମୁହଁ ହାତ ସବୁ ଫଳେଇ ଦେଇଥିଲେ। ସକାଳ 7ଟା ପରେ ଯାଇକି ମୁଁ ପହଞ୍ଚିଲି ଘରେ। ସେତେବେଳେ ମାନେ ଗେଟ୍ ଖୋଲା ଯାଇଥିଲା। ଏବେ ବି ମାନେ ଖାସ ହେଉଛି ଆହୁରି 2 ଦିନ 3 ଦିନ ହେଲା। ମାନେ ଏତେ ଜୋର ଫିଲିଙ୍ଗ, ମାନେ ଫିଲିଙ୍ଗସ୍ ଆସିଥିଲା ସେଦିନ, ମୁଁ ଭାବିଥିଲି ମାନେ କିଛି ନାହିଁ ମଣିଷ ଜୀବନଟା।
ଏପଟେ ପଇସା ଟେନସନ୍, ଏପଟେ ଘରେ ପହଞ୍ଚିବା ଟେନସନ୍, ଏପଟେ ଗାଡ଼ି ଟେନସନ୍, ସବୁ ଟେନସନ୍ ଗୋଟେ ଥରକେ ଆସି ପହଞ୍ଚି ଯାଇଥିଲା ମୋ ପାଖରେ। ତଥାପି ଷ୍ଟ୍ରଙ୍ଗ ହେଇକି ମୁଁ ଆସିକି ପହଞ୍ଚିଲି। ଆଉ ଯାହା ବି ଥିଲା ହେଇଯାଇଛି। ଆଉ ଟିକେ କାମ ଅଛି ଗାଡ଼ିର, ମାନେ କ'ଣ ତା ଗାଡ଼ି ମାନେ ଅପଡ଼େଟ୍ ହେବ, ସେଇଟା ଯାଇକି କରିଦେବା ଦିନେ 2 ଦିନ ଭିତରେ। ଅପଡ଼େଟ୍ କରିଦେଲେ ଗାଡ଼ିର କାମ ସରିଯିବ ସବୁ ଠିକ୍ଠାକ୍। ତ ଇଏ ଥିଲା ମାନେ ଗାଡ଼ିର ଯାହା ବି କିଛି ଘଟିଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଉ କେମିତି ଲାଗୁଛି ଭିଡ଼ିଓଟି ମୋତେ କମେଣ୍ଟ କରି ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥିବେ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।